Good morning, welcome my vlog. ଆଜି ହେଉଛି 18 ତାରିଖ। ଆମର ଯୁଗଳ ପଞ୍ଚାୟତରେ ଆଜି ଭୋଟଦାନ ଅଛି। ତେଣୁ ମୁଁ ସକାଳୁ ଉଠିକି ବ୍ରସ୍ କରିସାରିକି ଖଣ୍ଡେ ରୁଟି ଖାଇଦେଲି। ରେଡ଼ି ହେଇଯାଇଛି ମଧ୍ୟ। ମୁଁ ରେଡ଼ି ହେଇଯାଇଛି, ବାବୁକୁ ମଧ୍ୟ ରେଡ଼ି କରିଦେଇଛି। ଯେହେତୁ ଯୁଗଳ ପଞ୍ଚାୟତ ଆମ ଘରଠୁ ଦେଖାଯାଉଛି, କିନ୍ତୁ ତଥାପି ଯେହେତୁ ରାସ୍ତା ନାହିଁ, ଆମକୁ ବୁଲିକି ଯିବା ପାଇଁ ପଡ଼ିବ। ଆଉ ସେଟା ବି ପୁଣି ବଣ ରାସ୍ତା। ତେଣୁକରି ମୁଁ ରେଡ଼ି ହେଇଯାଇଛି ଯେ ସକାଳେ ଯାଇକି ଶୀଘ୍ର ଭୋଟ ଦେଇକି ଆମେ ଶୀଘ୍ର ପଳେଇ ଆସିବା। କୁହୁଡ଼ି ମଧ୍ୟ ପଡ଼ିଛି, ଛୋଟ ଛୁଆକୁ ନେଇକି ଯିବା। ତେଣୁକରି ଦେଖିବା, ଧୀରେ ଧୀରେ ଯିବା। ବଣ ରାସ୍ତାରେ ମା ମନା କରୁଥିଲେ ଯେ ବଣ ରାସ୍ତାରେ ଯାଅନି, ହାତୀ ଯିବା ଆସିବା କରୁଛନ୍ତି, ଡର ବି ଲାଗୁଛି। ତଥାପି ଦେଖିବା, ଧୀରେ ଧୀରେ ଯିବା, ଦେଖି ଦେଖି ଯିବା କ'ଣ ହେଉଛି। ମୁଁ ରେଡ଼ି ହେଇସାରିଛି, ଛୁଆକୁ ମଧ୍ୟ ରେଡ଼ି କରିସାରିଲିଣି। ଆଉ ରହିଲା ବାବୁଙ୍କ, ସେ ରେଡ଼ି ହେଇଗଲେ ଯିବା। ଆଉ ଆମର ହେଇଗଲା, ତୁମେ ରେଡ଼ି ହେଇଯାଅ। ଆମର କାମ ହେଲା ଭୋଟ ଗାଡ଼ି ଟାଣିବା ନା, ଆମ କାମ ହେଲା ଭୋଟ ଗାଡ଼ି ଟାଣିବା।
ବାପା ଛୁଆ ବି ଦେବ ନା। ହଁ ହଁ।
ମାସେ।
ରସିଦ।
ମାସେ। Hello, good morning, welcome my vlog. ଆଜି ଆମେ ସକାଳୁ ରେଡ଼ି ହେଇଯାଇଛୁ ଭୋଟ ଦେବା ପାଇଁ। ଯୁଗଳ ଗ୍ରାମ ପଞ୍ଚାୟତ ଆମ ଘରଠୁ ବହୁତ ଦୂର, ବଣ ଦେଇକି ଯିବା ପାଇଁ ପଡ଼ିବ। ବିଲ ରାସ୍ତା ଅଛି, କିନ୍ତୁ ବିଲ ରାସ୍ତା ଯାଇ ହେବନି ଛୋଟ ଛୁଆକୁ ନେଇକି। ତେଣୁକରି ବାବୁ
ଲାଇନ୍ ହେଲେ ବି ହେଇଯିବ। କିଛି ଧୀରେ ଧୀରେ ଯିବ, ଛାନି ହବ, କିଛି ନାହିଁ। ଲାଇନ୍ ହେଲେ ବି ଯିବ ଜାଣିକି। ମାଛ ଚିହ୍ନ ସେଇଠି ଅଛି, ସେଇଠି ତ ଦେଖି ଦେଇକି ପଳେଇବ।
वोटर आईडी साथ है।
ଆସ।
Voter ID.
ଆଧାର ବାର ନେଲି, ଆହୁରି ଭୋଟ ID। ଘରୁ ଆମେ ସ୍କୁଟିରୁ ଏବେ ବାହାରି ଗଲୁଣି। ଇଏ ହେଉଛି ଆମେ ଘରୁ ବାହାରିବା ରାସ୍ତା। ସରୁ ଗଳିଟେ ଅଛି। ଗଳି ଓଭର ହେଇଗଲେ ଗୋଟେ ପଡ଼ିଆ ମିଳିବ। ଏଇଟା ହେଉଛି ଛୋଟ ପଡ଼ିଆଟା। ପଡ଼ିଆ ଦେଇକି ସରୁ ରାସ୍ତା ଅଛି। ଏବେ ଆମେ ରୋଡ଼କୁ ଉଠିଗଲୁଣି। ରୋଡ଼ ସାଇଡ଼ରେ ସେପଟେ ବଣଟା ଦେଖାଯାଉଛି ଆଉ କୁହୁଡ଼ି ବି କରିଛି, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ପୁରା ରାସ୍ତାଟା ଆମକୁ ବଣ ଦେଇ ଯିବା ପାଇଁ ପଡ଼ିବ। ବଣ ଦେଇକି ବୁଲିକି ଗଲା ବହୁତ ରାସ୍ତା, 5 କିଲୋ କି 6 କିଲୋମିଟର ହେଇଯିବ। ଇଏ ହେଉଛି ବଣ।
ରାସ୍ତାକୁ ଆମେ ଏଣ୍ଟର କଲେ ଏବେ। ଏପଟେ ବି ବଣ, ସେପଟେ ବି ବଣ। ରାସ୍ତା କାମ ଚାଲିଛି, ନୂଆ ମାଟି ପକା ହେଇଛି ରାସ୍ତା, ସେଥିପାଇଁ ଆବଡ଼ା ଖାବଡ଼ା ହେଇଯାଇଛି। ଧୀରେ ଧୀରେ, ଯେହେତୁ ଛୋଟ ଛୁଆ ନେଉଛୁ, ତ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି।
ଇଏ ବଣ ରାସ୍ତା ପୁରାଟା। ଏ ବଣ ପାରିଲେ ଗୋଟେ ଗାଁ ମିଳିବ। ସେ ଗାଁ ପାରିକି ପୁଣି ବିଲ ରାସ୍ତା ଅଛି। ବିଲ ରାସ୍ତା ପାରିଲେ ପୁଣି ବଣ ମିଳିବ। ଗାଁ ଅଛି, କିନ୍ତୁ ଛୋଟ ଛୋଟ ଗାଁ। ଯେହେତୁ ବଣ ଏରିଆ, ଗାଁ ଗୁଡ଼ା ଦିଶେନି। ବଣ ମଝି ଦେଇ ଯିବାକୁ ଡର ଲାଗୁଛି, ଧୀରେ ଧୀରେ ଯାଉଛେ। କିଛି ଦିନ ତଳେ ମାନେ 2 ସପ୍ତାହ ହେଇଯିବ, ହାତୀ ଆସିଥିଲେ, ଆମ ଗାଁକୁ ମଧ୍ୟ ପଶିଥିଲେ। ସେଠି ସନ୍ଧ୍ୟାବେଳେ ନହେଲେ ସକାଳେ ଗାଁ ଭିତରକୁ ପଶି ଆସେ, ଧାନ ଖାଇଯାଏ। ସେଥିପାଇଁ ଡର ବି ଲାଗୁଛି। ଧୀରେ ଧୀରେ ଯାଉଛେ, ଦେଖି ଦେଖି ଯାଉଛେ, କ'ଣ ହେଉଛି। ଫାଇନାଲି ଆମେ ଭୋଟ କେନ୍ଦ୍ର ପାଖାପାଖି ପହଞ୍ଚିଗଲୁଣି। ଏଇ ଯେଉଁ ଦେଖାଯାଉଛି ଆଗରେ, ଏଇଟା ହେଲା ଯୁଗଳ ହାଇସ୍କୁଲ। ଆଗରୁ ଏଇଠି ଭୋଟ କେନ୍ଦ୍ର ହେଉଥିଲା, କିନ୍ତୁ ଏବେ ଏଠି କରୁନାହାନ୍ତି, ଯେହେତୁ କାମ ଚାଲିଛି, ଏଠି ଆଉ ହେଉନି। ଆଗକୁ ଗୋଟେ ଦେଖାଯାଉଛି ପିଙ୍କ କଲର୍ର, ଏଇଟା ନୋଡାଲ ସ୍କୁଲଟା, ସେଇଠି ଭୋଟ ଦିଆଯାଉଛି। ଏବେ ଠିକ୍ 7:30 କି 8ଟା ପାଖାପାଖି ହେଉଛି, ତେଣୁକରି ମୁଁ ଭାବୁଛି ଭିଡ଼ ହେଇନଥିବ, ଫାଙ୍କାରେ ଦେଇକି ଫାଙ୍କାରେ ପଳେଇ ଆସିବା। ଭୋଟ କେନ୍ଦ୍ର ପହଞ୍ଚିଗଲୁଣି ଏବେ। ଦେଖାଯାଉନାହାନ୍ତି। ଫାଙ୍କା ଅଛି, ଭୋଟ ଦେଇ ଶୀଘ୍ର ଫେରିଯିବୁ ଆମେ। ସେପଟ ଜଷ୍ଟ ସୂର୍ଯ୍ୟ ଦେଖାଯାଉଛି, 8ଟା ପାଖାପାଖି ହେଇଥିବ।
କ୍ରିଷବ ବାବୁ ଶୋଇଛନ୍ତି। ଆମ କ୍ରିଷବ ବାବୁ ସେ କିଛି ଚିନ୍ତା କରୁଛନ୍ତି ବୋଧେ। ଭୋଟ ଦେଇକି ପଳେଇ ଆସିଲୁଣି ଆମେ। ସକାଳେ କିଛି ଖାଇନଥିଲୁ। ମୁଢ଼ି ଗୋଳେଇଛି, ମୁଢ଼ି ମିକ୍ସଚର୍। ଝିଅ ବି ବସିଛି, ଝିଅ ସେଠି ବସିକି ଖାଉଛେ। ଯେହେତୁ ବହୁତ ଭିଡ଼ ହେଇଯିବ ଦିନବେଳେ, ସେଥିପାଇଁ ଆମେ ଭୋର ସକାଳେ ବ୍ରସ୍ କରିକି ଚାଲିଗଲୁ, ଭୋଟ ଦେଇକି ପଳେଇ ଆଇଲୁ। ଏବେ ମୁଢ଼ି ମିକ୍ସଚର୍ ଗୋଳେଇଛେ, ମୁଢ଼ି ମିକ୍ସଚର୍ ଖାଉଛେ ମା ଝିଅ ମିଶିକି। ଆଉ ଜଣେ ବାବୁ, କ୍ରିଷବ ବାବୁ ଶୋଇଛନ୍ତି, ଶୋଇକି ସେ ଚିନ୍ତା କରୁଛନ୍ତି। ଟିକେ ଟିକେ କର। ଏବେ ସମୟ ସନ୍ଧ୍ୟା ହେଇଯାଇଛି, ଆମେ ସବୁ ଛାତକୁ ଆସିଛେ। ଏବେ କାମ କିଛି ନାହିଁ। ବାବୁ ବି ଶୋଇଥିଲା ବେଡ଼୍ରେ, ଆଉ ରହୁନି ଯେତେବେଳେ ଆମେ କହିଲେ ଚାଲ ଛାତ ଆଡ଼େ ଟିକେ ବୁଲି ଆସିବା, ଭିଡ଼ିଓ ବି ହେଇଯିବ। ଆଜି ଦିନଟା ବହୁତ ମାନ୍ଦାଳିଆ ଗଲା। ସକାଳେ ଯାଇଥିଲୁ ଭୋଟ ଦେବା ପାଇଁ, ନ ଖାଇ ନ ପିଇ ଆମେ କହିଲେ ସକାଳେ ଗଲେ ଟିକେ ଫାଙ୍କା ହେବ, ଫାଙ୍କାରେ ଫାଙ୍କାରେ ଦେଇ ଆସିବୁ। ତ ଏଠୁ ବହୁତ ବାଟ, ବହୁତ ବାଟ ନୁହେଁ, ଅଳ୍ପ ବାଟ, କିନ୍ତୁ ଘୁରି ଘୁରାକି ରାସ୍ତା ବହୁତ ଅଛି, ଯେହେତୁ ବଣ ଜଙ୍ଗଲ ରାସ୍ତା, ସେ ରାସ୍ତା ସବୁ ନୂଆ ନୂଆ ତିଆରି ହେଉଛି। ତ ବହୁତ ଢିପ ଖାଲ ଢିପ ଖାଲ ହେଇକି ଆମେ ଗଲେ, ଭଲରେ ଭଲରେ ଫାଙ୍କାରେ ଭୋଟ ଦେଇ ଆସିଲେ। ଆସିକି କିଏ କିଏ ମୁଢ଼ି ଖାଇଲା, କିଏ ପଖାଳ ଖାଇ, ଏମିତି ସବୁ ଶୋଇଗଲେ, ନିର୍ଧୁମ ଶୋଇଗଲେ। ପାଗ ଟିକେ ମାନ୍ଦାଳି ହେଇଛି ଯେହେତୁ ଖାଇ ପିଇକି ସମସ୍ତେ ଶୋଇଗଲେ। ତ ଶୋଇ ଉଠିକି ଆମ ହବି କହିଲେ ଯେ ଆଉ ବହୁତ ମାନ୍ଦାଳିଆ ଲାଗୁଛି, କେମିତି ଫ୍ରେଶ୍ ଅପ୍ ହେବା। ତ ସେ ଆଇଡ଼ିଆ କଲେ ନା ଆଜି ବିରିୟାନୀଟେ କରିବା। ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ବ୍ରଏଲର୍ ନେଇ ଆସିଲେ, ତାକୁ କାଟା କୁଟି କରିକି ବିରିୟାନୀ ପ୍ରସ୍ତୁତ କଲେ। ବିରିୟାନୀ ପ୍ରସ୍ତୁତ କରି ଖାଇକି କିଛି ରେଷ୍ଟ ନେଇକି ତାପରେ ସିଏ ଚାଲିଗଲେ କିଛି ବୁଲିବା ପାଇଁ। ଆମେ ଛାତ ଉପରକୁ ଚାଲି ଆସିଛେ, ଏବେ ବସିଛେ। ଆଉ କ୍ରିଷବ ଖେଳୁଛି, ୟାକୁ ଚାହୁଁଛି, ତାକୁ ଚାହୁଁଛି, ସେ ସ୍ଥିର ହେଇ ରହୁନି, ଖାଲି ହସି। ଏପଟେ ହସ, ଏପଟେ ହସ, ଏଇ ଏଇ ଏପଟେ ହାଇ କର ବାପା। ନା, ସେ ଖାଲି ମୋ ମୁହଁକୁ ଚାହିଁବ, ମୋ ମୁହଁକୁ ଚାହିଁବ। ହଁ। ତାହେଲେ ଆଜିକା ଦିନଟା ଏଇଭଳିଆ ମାନ୍ଦାଳିଆ ମାନ୍ଦାଳିଆ ହେଇକି ଚାଲିଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ସବୁଦିନ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କିଛି ଭଲ ହେଇପାରିବ, ମୁଁ ସବୁଦିନ କହୁଛି, ଯଦି କିଛି ଆପଣଙ୍କ ସଜେସନ୍ ପାଇଁ ମୁଁ ଆହୁରି ଭଲ କରିପାରିବି, ତାହେଲେ ମୋତେ କିଛି ସଜେସନ୍ ବି ଦେଇପାରନ୍ତି, କମେଣ୍ଟ କରିପାରନ୍ତି। ମୁଁ ଯାହାଫଳରେ କି ଆଉ ଟିକେ ଭଲ ହେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି। Thank you, bye, Jay Jagannath.